ଅନୁଗୁଳର ମାନବ ସେବାଶ୍ରମରେ ୟୁଟ୍ୟୁବର ପ୍ରିୟବ୍ରତ ପ୍ରିନ୍ସଙ୍କ ସେବାଭାବ ଅନ୍ତେବାସୀଙ୍କ ସହ ବାଣ୍ଟିଲେ ଖୁସିର ମୁହୂର୍ତ୍ତ। ଅନୁଗୁଳ ସୁଶୁଡ଼ାସ୍ଥିତ ମାଳତୀ ବିହାରରେ ଥିବା ମାନବ ସେବାଶ୍ରମରେ ଆଜି ଦେଖିବାକୁ ମିଳିଥିଲା ଏକ ସୁନ୍ଦର ମାନବିକ ଦୃଶ୍ୟ। ଭୁବନେଶ୍ୱରରୁ ଆସିଥିବା ଜଣାଶୁଣା ୟୁଟ୍ୟୁବର ପ୍ରିୟବ୍ରତ ସ୍ୱାଇଁ ପ୍ରିନ୍ସ ଆଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ମାନଙ୍କ ସହ ସମୟ ବିତାଇବା ସହ ସେମାନଙ୍କର ସେବାରେ ନିଜକୁ ସାମିଲ କରିଥିଲେ। ପ୍ରିନ୍ସ ଆଶ୍ରମର ଅନ୍ତେବାସୀମାନଙ୍କୁ ସକାଳର ଜଳଖିଆ ପ୍ରଦାନ କରିବା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହାପରେ ସେ ସମସ୍ତଙ୍କ ସହ ମିଶି ହସଖୁସିରେ କିଛି ସମୟ ଅତିବାହିତ କରିଥିଲେ, ଯାହା ଆଶ୍ରମ ପରିବେଶକୁ ଅଧିକ ଆତ୍ମୀୟ ଓ ଆନନ୍ଦମୟ କରିଦେଇଥିଲା। ପ୍ରିନ୍ସଙ୍କ ଏହି ସେବାଭାବ ଓ ମାନବିକତାରେ ମୁଗ୍ଧ ହୋଇ ଆଶ୍ରମର ଅନ୍ତେବାସୀମାନେ ତାଙ୍କୁ ଭଲ ପାଇବା ଓ ଆଶୀର୍ବାଦରେ ସମ୍ମାନିତ କରିଥିଲେ। ସେମାନେ ପ୍ରିନ୍ସ ଓ ତାଙ୍କ ପରିବାରର ସୁଖ ସମୃଦ୍ଧି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମାଜରେ ମାନବିକ ମୂଲ୍ୟବୋଧକୁ ସୁଦୃଢ଼ କରିବାରେ ଏଭଳି ସେବାମୂଳକ ପଦକ୍ଷେପ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ପ୍ରକୃତରେ ମାନବ ସେବା ହିଁ ମହାନ ସେବା, ଏହି ବାର୍ତ୍ତାକୁ ପ୍ରିୟବ୍ରତ ପ୍ରିନ୍ସଙ୍କ ଏହି ଉଦ୍ୟମ ପୁଣି ଥରେ ସାର୍ଥକ କରିଛି।
ନମସ୍କାର, ମୋ ନାଁ ପ୍ରିନ୍ସ ଆଉ ମୁଁ ଜଣେ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର୍ ଭାବେ କାମ କରୁଛି। ତ ଆଜି ଆଶ୍ରମକୁ ମାନେ ଛୋଟ ପିଲାଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆଜି ଆମେ ଆସିଥିଲୁ ଆଶ୍ରମ। ତ ଆଶ୍ରମକୁ ଆସିକି ଦେଖିଲୁ, ତ ଆଜି ଶ୍ରାବଣ ମାସ ଯେହେତୁ ଚାଲିଛି, ସେଇ ସମୟରେ ଆମେ ବୁଲିବା ପାଇଁ ଆସିଥିଲୁ ଏଠିକି ଆଶ୍ରମ। ଛୋଟବେଳୁ ମୋତେ ସହଯୋଗ କରିବା ପାଇଁ ବହୁତ ଇଚ୍ଛା ଅଛି, ତ ସେଇଥିପାଇଁ ମୋର ଜଣେ ଭାଇ ସାହାଯ୍ୟ କରୁଛନ୍ତି ଆସିବା ପାଇଁ, କହିଲେ ଚାଲ ଆଜି ଯିବା, ସେଥିଯୋଗୁଁ ଆମେ ଆସିଛୁ ଏଠିକି। ଯୁବପିଢ଼ିଙ୍କୁ ମୁଁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନିଜର ସାମର୍ଥ୍ୟ ହିସାବରେ ମାନେ ଯେତିକି ବି ଛୋଟ ସାହାଯ୍ୟ ଆପଣମାନେ କରନ୍ତୁ ଆସିକି, ଆପଣଙ୍କର ଛୋଟ ସାହାଯ୍ୟ କାହାର ଜୀବନରେ ବଡ଼ ଖୁସି ଆଣି ଦେଇପାରିବ। ତ ମୁଁ ଯୁବପିଢ଼ିଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ଆସନ୍ତୁ, ଆପଣଙ୍କର ହିସାବରେ ସାମର୍ଥ୍ୟ ପ୍ରଦାନ କିଛି କରନ୍ତୁ।
ଏଇ ସେବା କାର୍ଯ୍ୟ ନିଜ ଟଙ୍କାରେ କରିଛନ୍ତି?
ଆଜ୍ଞା, ନିଜ ଇନକମ୍ରେ ଆଜ୍ଞା କରୁଛି।
କେଉଁ ଇନକମ୍?
ମନି ସେଭିଂ କରୁଛି, ୟୁଟ୍ୟୁବରୁ ଏବେ କିଛି କିଛି ମିଳୁଛି ଦରମା ପଇସା।
ଆପଣ କ'ଣ ଅଛି ପରବର୍ତ୍ତୀ ଯୋଜନା?
ପରବର୍ତ୍ତୀ ଯୋଜନା ଆହୁରି ଆଗକୁ ମୁଁ ମଧ୍ୟ ଏହିପରି ଭଲ ଭଲ କଣ୍ଟେଣ୍ଟ ତିଆରି କରିବି, ଲୋକମାନଙ୍କୁ ସୁବିଧା ମିଳିବାରୁ ଆହୁରି ଅଧିକ ଅଧିକ ସାହାଯ୍ୟ କରିବି।
ନମସ୍କାର, ମୋ ନାଁ ହେଉଛି ଧରଣୀ ସାହୁ, କିଶନଗର ବ୍ଲକ ହଣ୍ଡପା ପଞ୍ଚାୟତ, ପାପସରା ଘର ମୋର। ମୁଁ ଆଶ୍ରମ ଯେଉଁଦିନ ହେଲା ନା ସେଦିନ ଅଛି, ଖୁସିରେ ଅଛି। ଏଇ ବାପାମାନେ ଯେଉଁମାନେ ଆସୁଛନ୍ତି ତାକୁ ମୁଇଁ ଆଶୀର୍ବାଦ କରୁଛି, ଏ ଠାକୁର ନିତ୍ୟକର୍ମ କରୁଛି, ଖୁସିରେ ବହୁତ ରହିଛି। ଆଉ ଏ ବାପାମାନେ ଯେଉଁମାନେ ଆସୁଛନ୍ତି ଆମ ସୁରକ୍ଷା ଖାଦ୍ୟପତ୍ର ସବୁ ଯୋଗାଣ କରୁଛି, ଖୁସିରେ ଆମେ ଆନନ୍ଦରେ ରହିଛୁ ଏଇ ମାନବ ସେବା ଆଶ୍ରମରେ। ଆମର ମାଲିକ ହେଉଛି ଚିନ୍ମୟ ଦାସ, ତାଙ୍କ ଆଜ୍ଞାରେ ଆମେ ପାଳନ ରହିଛୁ ଆଉ ଖୁସିରେ ରହିଛୁ, ଆନନ୍ଦରେ ରହିଛୁ।
ପ୍ରଥମେ ତ ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆଜି ଏଇ ମୋ ସାଙ୍ଗ ପ୍ରିନ୍ସର ସହଯୋଗରେ ମୁଁ ଆଜି ଏଇ ଛୋଟ ପିଲା ମାନବ ସେବା ମାଧବ ସେବାଙ୍କ ପାଖରେ ଆଜି ପହଞ୍ଚିଛି। ମୋତେ ବହୁତ ଆନନ୍ଦିତ ଲାଗିଛି। ତେଣୁକରି ତା ସହିତ ଆଜି ମୁଁ ହାତ ମିଳାଇବା ପାଇଁ ମୋତେ ସେ ପ୍ରୟାସ କରିଛି, ମୁଁ ବି ତା ସହିତ ହାତ ମିଳାଇବା ପାଇଁ ବହୁତ ଚେଷ୍ଟା କରିଛି। ତେଣୁ ଆଜି ଆମେ ଏଇଟା ପହଞ୍ଚିକି ସଫଳ ହୋଇଛୁ। ଆଉ
ସମସ୍ତେ ଘରେ କେକ୍ କାଟନ୍ତି, ଘରେ ମନାନ୍ତି, ନିଜ ପରିବାର ସହିତ ମନାନ୍ତି।
ଆଜ୍ଞା।
ଆପଣ ଆଜି ଆସି ଏଇଭଳି କାମ କରିଛନ୍ତି, କେମିତି ଲାଗୁଛି ଆପଣ? ବାର୍ତ୍ତା କ'ଣ ଦେବେ?
ତେଣୁକରି ଦେଖନ୍ତୁ, କେକ୍ କାଟିବା ଗୋଟେ ବଡ଼ କଥା ନୁହେଁ। ତେଣୁକରି ଅନ୍ୟର ଦୁଃଖ, ଦୁଃଖୀର ମୁହଁରେ ହସ ଦେବା ହେଉଛି ଜୀବନର ଗୋଟେ ଆନନ୍ଦ। ତେଣୁକରି ଆଜି ଆମେ ଏଇ ଆନନ୍ଦକୁ ଉପଭୋଗ କରି, ନିଜେ ଅନୁଭବ କରି ଆଜି ଆମେ ଏଇ ମାନବ ସେବା ମାଧବ ସେବା ଜାଗାରେ ଆଜି ପହଞ୍ଚି ପାରିଛୁ।
ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।